Welcome everybody. Today we will discuss about the parturition process. Okay, we have already discussed placentation, type of implantation and how implantation occurs. ହେଲା ତ ଆଜି ଆମେ parturition means actual birth process, ଯେଉଁଟା ଆମେ କହୁଛନ୍ତି ଛୁଆ ଜନ୍ମ ହେବାର ପ୍ରୋସେସଟାକୁ, କେମିତି ଗୋଟେ ଛୁଆ ମା ପେଟରୁ ବାହାରକୁ ଆସୁଛି ବା ୟୁଟେରସ୍ରୁ ଭାଜାଇନା ଥ୍ରୁରେ ଆଉଟର ଏନଭାୟରମେଣ୍ଟକୁ ବା ବାହାରକୁ ଆସୁଛି, ସେ ପ୍ରୋସେସକୁ ଆମେ କୁହନ୍ତି ଛୁଆ ପାର୍ଚୁରେସନ୍। ଏଟା ହେଲା ଶୁଦ୍ଧ ଓଡ଼ିଆରେ। ତ ଯଦି ତାକୁ ଆମେ ଡିଫାଇନ୍ କରିବା ଇଂରାଜୀରେ କିସ ହେବ? Expulsion of fully formed fetus from uterus, ହେଲା, after completion of gestation period ବା ଜେଷ୍ଟେସନ୍ ପିରିୟଡ଼। ଆମେ ଜାଣିଛନ୍ତି ଜେଷ୍ଟେସନ୍ ପିରିୟଡ଼ ହେଉଛି କେତେ? 280 ଡେଜ୍, 280 ଦିନ ବା 9 ମନ୍ଥ 10 ଡେଜ୍। ତ 280 ଡେଜ୍ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ବେବିଟା କ'ଣ ହେଇଥିବ? ଫୁଲି ଫର୍ମଡ଼ ହେଇଥିବ ନା ନାହିଁ? ପୁରାପୁରି ଭଲସେ ଫର୍ମେସନ୍ ହେଇଯାଇଥିବ ବା ଡେଭଲପ୍ ହେଇଯାଇଥିବ। ଏକ୍ସପଲସନ୍ ହେବ ମାନେ ବାହାରକୁ ଆସିବ, ଫୋର୍ସଫୁଲି ଏକ୍ସପଲ୍ ହେବ, ବାହାରକୁ ଆସିବ, ହେଲା, ଫ୍ରମ୍ ୟୁଟେରସ୍, ୟୁଟେରସ୍ରୁ ଆସିବ after completion of gestation. Clear? Expulsion of fully formed fetus from uterus, ୟୁଟେରସ୍ରୁ ବାହାରକୁ ଆସିବ after completion of gestation period. Is it clear? Okay. Now ଯେଉଁ ପ୍ରୋସେସ୍ ଆମେ ସବୁ ଦେଖିଲେ, ଆମେ ତ ଆମକୁ ଏଇଟା ଲାଗୁଥିବ, ହଁ, 280 ଡେଜ୍ ହେଇଗଲା ମାନେ ପ୍ରେଗନାନ୍ସି ପିରିୟଡ଼ ସରିଗଲା, ବର୍ତ୍ତମାନ ଆଉ ଗୋଟେ ବେବି ଅଟୋମେଟିକାଲି ବାହାରକୁ ଆସିଯିବ। ତୁମେ ସେମିତି ଭାବୁଥିବ, ହଁ ନା ନାହିଁ? ସମସ୍ତେ ଭାବୁଥିବ। ମୁଁ ବି ମୋ ଭଳିଆ ଯେତେବେଳେ ଥିଲି ଭାବୁଥିଲି ଏଇଟା it is a very easy process, but actually it is a complicated process. ବହୁତ ସାରା ଆକ୍ଟିଭିଟି ୟା ସହିତ ଇନଭଲ୍ଭ ଅଛନ୍ତି। ଏଇଟା ଗୋଟେ ନ୍ୟୁରୋ ଏଣ୍ଡୋକ୍ରାଇନ୍ ମେକାନିଜିମ୍, ବୁଝିପାରୁଛ ଛୁଆ? ନ୍ୟୁରୋ ଏଣ୍ଡୋକ୍ରାଇନ୍ ମେକାନିଜିମ୍ ମାନେ ଏଥିରେ ନର୍ଭସ୍ ଇନଭଲ୍ଭ ଥିବେ, ହେଲା। ଏଣ୍ଡୋକ୍ରାଇନ୍ ମାନେ କିଛି ହରମୋନ୍ ବି ୟା ସହିତ ଇନଭଲ୍ଭ ଅଛନ୍ତି। କ୍ଲିୟର? ନ୍ୟୁରୋ ଏଣ୍ଡୋକ୍ରାଇନ୍ ମେକାନିଜିମ୍ ମାନେ ନର୍ଭ, କିଛି ନର୍ଭ ଇମ୍ପଲ୍ସ ଯାଉଛି ବ୍ରେନ୍କୁ, ସେଠୁ ପୁଣି କିଛି ଇନଫର୍ମେସନ୍ ଆସୁଛି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡକୁ, ସେଠୁ ପୁଣି ହରମୋନ୍ ସିକ୍ରେସନ୍ ହେଉଛି। ତ ନର୍ଭ ଆଉ ହରମୋନ୍ ଏଥିରେ ଇନଭଲ୍ଭ ଅଛନ୍ତି, ସେଥିପାଇଁ ଆମେ କହୁଛନ୍ତି ତାକୁ ନ୍ୟୁରୋ ଏଣ୍ଡୋକ୍ରାଇନ୍ ପ୍ରୋସେସ୍। କ୍ଲିୟର? ତ କିଛି କିଛି ଇଭେଣ୍ଟ ଆକ୍ଚୁଆଲି ମାନେ ଯେଉଁ ହେଲା ଆମର ପାର୍ଚୁରେସନ୍ ପ୍ରୋସେସ୍ ବା ବାର୍ଥ ପ୍ରୋସେସ୍, ଜନ୍ମ ହେବାର ପ୍ରୋସେସ୍ଟା କେମିତି, ତା ମେକାନିଜିମ୍ କ'ଣ କ'ଣ ଷ୍ଟେପ୍ ଅଛି ଦେଖ, କ'ଣ କ'ଣ ଘଟୁଛି ସେଥିରେ ବା କେମିତି ହେଉଛି ଆକ୍ଚୁଆଲି ଜିନିଷଟା ଦେଖ। ଫାଷ୍ଟ ବେବି ଫୁଲି ଫର୍ମ ହେଇଗଲା ମାନେ ପୁରାପୁରି ଫିଟସ୍ ଫର୍ମେସନ୍ ହେଇଗଲା and placenta. Clear? Fully formed fetus ମାନେ 280 ଡେଜ୍ ବେଳକୁ ଫେଟସ୍ଟା ବା ବେବିଟା ପୁରାପୁରି ଗ୍ରୋଥ୍ ହେଇଯାଇଥିବ ବା ଗ୍ରୋ ହେଇଯାଇଥିବ ଏଣ୍ଡ ପ୍ଲାସେଣ୍ଟା ବି ଥିବ ତା ସହିତ, ହଁ ନା ନାହିଁ? ଆଟାଚ୍ ହେଇକି ଥିବ, ମା ବଡ଼ିକୁ ଆଉ ଫେଟସ୍କୁ ଆଟାଚ୍ କରି ରଖିଥିବ। Fully formed fetus plus placenta, ସିଏ କ'ଣ କରିବେ? ଫେଟସ୍ ଆଉ ପ୍ଲାସେଣ୍ଟା ଗୋଟେ ଫ୍ୟାକ୍ଟର, ଇଜେକ୍ସନ୍ ଫ୍ୟାକ୍ଟରକୁ ରିଲିଜ୍ କରନ୍ତି। ଲେଖା ହେଇଛି ଦେଖ, release a factor or chemical. କିଏ କିଏ? ଫେଟସ୍ ଆଉ ପ୍ଲାସେଣ୍ଟା। ଏମାନେ କ'ଣ କରିବେ? ଗୋଟେ ଫ୍ୟାକ୍ଟର ରିଲିଜ୍ କରିବେ ଯାହାର ନାଁ ହେଉଛି ଫୋଏଟାଲ୍ ଇଜେକ୍ସନ୍ ଫ୍ୟାକ୍ଟର। କ'ଣ ତା ନାଁ? ଫୋଏଟାଲ୍ ଇଜେକ୍ସନ୍ ଫ୍ୟାକ୍ଟର। ତା ନାଁ ଅନୁସାରେ ଜାଣିପାରୁଥିବ କାମ କ'ଣ। ସେ ଫ୍ୟାକ୍ଟରର କାମ ହୋଇଥିବ ଫେଟସ୍କୁ ଇଜେକ୍ଟ କରିବ ବା ବାହାରକୁ ଆଣିବ, ୟୁଟେରସ୍ରୁ ଫେଟସ୍କୁ ବାହାରକୁ ଆଣିବାରେ ବା ବାହାରକୁ ପଠାଇବାରେ ତାକୁ ହେଲ୍ପ କରିବ। ସେଥିପାଇଁ ତା ନାଁ ଅଛି ଫୋଏଟାଲ୍ ଇଜେକ୍ସନ୍ ଫ୍ୟାକ୍ଟର। କିଏ ରିଲିଜ୍ କରିବ? ଫେଟସ୍ ଆଉ ପ୍ଲାସେଣ୍ଟା। ଏଇ ଫ୍ୟାକ୍ଟରଟା ରିଲିଜ୍ କଲେ, ଫୋଏଟାଲ୍ ଇଜେକ୍ସନ୍ ଫ୍ୟାକ୍ଟର। ତ ଏମାନେ କ'ଣ କରିବେ? ଯେତେବେଳେ ରିଲିଜ୍ ହେବ, ଏଇଟା ଗୋଟେ କେମିକାଲଟା, ଇଏ ରିଲିଜ୍ ହେବ କେଉଁଠି? ବ୍ଲଡ଼କୁ। ଇଏ କ'ଣ ହେବ ନା ମଦର୍ସ ବ୍ଲଡ଼ ପାଖରେ ପହଞ୍ଚିଯିବ। ଏଇଟା ତ ମା ୟୁଟେରସ୍ ଭିତରେ ହେଉଛି ନା, ମଦର ୟୁଟେରସ୍ ପାଖରେ ହେଉଛି ସବୁ ଜିନିଷ ପେଟ ଭିତରେ। ତ ଇଏ ଯେତେବେଳେ ସିକ୍ରେସନ୍ ହେବ ଏଇ ଫ୍ୟାକ୍ଟରଟା, ସିଏ ଯାଇକି ପହଞ୍ଚିବ କେଉଁଠି? ମାଆର ବ୍ଲଡ଼ରେ। ତ ସେ ମଦର ବ୍ଲଡ଼ରେ ପହଞ୍ଚିଲା ପରେ ସେ କ'ଣ କରିବ ନା ୱାନ୍ସ ମଦର ବ୍ଲଡ଼ରେ ପହଞ୍ଚିଗଲା ମାନେ ୟୁଟେରସ୍ କଣ୍ଟ୍ରାକ୍ଟ କରିବା ଆରମ୍ଭ ହୋଇଯିବ। ଆଉ ଏଇଟା ଏଇ ଯେଉଁ କଣ୍ଟ୍ରାକ୍ସନ୍ଟା ହେବ ଇଏ ଆମର ଫୋଏଟାଲ୍ ଇଜେକ୍ସନ୍ ଫ୍ୟାକ୍ଟର ଯୋଗୁଁ, ଯେଉଁ ୟୁଟେରସ୍ର କଣ୍ଟ୍ରାକ୍ସନ୍ ହେବ ଏଇ ଫ୍ୟାକ୍ଟର ପାଇଁ, ସେଇଟା ମାଇଲ୍ଡ ହେବ, ମାନେ ବହୁତ କମ୍, ଧୀରେ ଧୀରେ ହେବ। କ୍ଲିଅର୍? ତ ଏଇ ଯେଉଁ ବ୍ଲଡ଼ରେ ପହଞ୍ଚିଲା ପରେ ଇଏ କ'ଣ କଲା ତାହେଲେ? Causes mild uterine contraction. Uterus contract କରିବ, ହେଲା, ମାନେ ସଂକୁଚିତ ହେବ, ବୁଝିପାରୁଛ? ଯେତିକି ବି ସାଇଜ୍ ଥିଲା ସିଏ କ'ଣ ହେବ? କଣ୍ଟ୍ରାକ୍ଟ କରିବା ଆରମ୍ଭ କରିବ, କିନ୍ତୁ ଏଇଟା ଧୀରେ ଧୀରେ ହେଉଥିବ, ମାଇଲ୍ଡ ହେଲା। ଏଇଟା କୁହନ୍ତି ବି ଫୋଏଟାଲ୍ ଇଜେକ୍ସନ୍ ରିଫ୍ଲେକ୍ସ କୁହନ୍ତି ଏକୁ, ହେଲା। ଯେମିତି ତୁମର ନ୍ୟୁରନ୍ରେ ପଡ଼ିଥିବ, ନର୍ଭ ନ୍ୟୁରନ୍ରେ ଆମର ଆକ୍ସନ୍ ରିଫ୍ଲେକ୍ସ ପଡ଼ିଥିବ, ଏଇଟା ସେମିତି ଗୋଟେ ମାଇଲ୍ଡ ୟୁଟେରାଇନ୍ କଣ୍ଟ୍ରାକ୍ସନ୍ କୁହନ୍ତି ବା ତାକୁ ଫୋଏଟାଲ୍ ଇଜେକ୍ସନ୍ ରିଫ୍ଲେକ୍ସ କୁହନ୍ତି। ତ ଇଏ ପୁଣି କ'ଣ କରିବ? ଯେତେବେଳେ ଧୀରେ ଧୀରେ କଣ୍ଟ୍ରାକ୍ଟ କରିବା ଆରମ୍ଭ କରିବ ୟୁଟେରସ୍, ଇଏ କ'ଣ କରିବ ନା ମଦର ବଡ଼ିର ଯେଉଁ ସେ ଯେଉଁ ବେବିର ମଦର ତା ବଡ଼ିରେ ଥିବା ପିଟ୍ୟୁଟାରୀ ଗ୍ଲାଣ୍ଡକୁ ସେ ଷ୍ଟିମୁଲେଟ୍ କରିବ।
ଧୀରେ ଧୀରେ ଯେଉଁ ମାଇଲ୍ଡ କଣ୍ଟ୍ରାକ୍ସନ୍ ହେଲା, ସିଏ କ'ଣ କରିବ? ଷ୍ଟିମୁଲେଟ୍ କରିବ maternal pituitary gland. Maternal means mother. Mother ପାଖରେ ଯେଉଁ ପିଟ୍ୟୁଟାରୀ ଗ୍ଲାଣ୍ଡ ଅଛି, ମାଆର ପିଟ୍ୟୁଟାରୀ, ମାଆର ବ୍ଲଡ଼କୁ ଯାଇଛି ନା ଫ୍ୟାକ୍ଟରଟା ବା କେମିକାଲଟା। ତ ସେଠି ଗଲା ପରେ ସେ ୟୁଟେରସ୍କୁ କଣ୍ଟ୍ରାକ୍ଟ କଲା। ୟୁଟେରସ୍ ଯେଉଁ କଣ୍ଟ୍ରାକ୍ଟ ହେଲା, ସିଏ କ'ଣ କରିବ? ସେ ଯେଉଁ ମାଇଲ୍ଡ ୟୁଟେରାଇନ୍ କଣ୍ଟ୍ରାକ୍ସନ୍ଟା ଗୋଟେ ଷ୍ଟିମୁଲେଟ୍ କରିବ ପିଟ୍ୟୁଟାରୀ ଗ୍ଲାଣ୍ଡକୁ, ଓକେ, ମଦର ବଡ଼ିରେ ଥିବା ପିଟ୍ୟୁଟାରୀ ଗ୍ଲାଣ୍ଡ। ବର୍ତ୍ତମାନ ପିଟ୍ୟୁଟାରୀ ଗ୍ଲାଣ୍ଡ ଜାଣିଥିବ, ସିକ୍ରେଟ୍ ଯେତେବେଳେ ଷ୍ଟିମୁଲେଟ୍ ହେବ, ତା ପାଖରେ ତ ହରମୋନ୍ର ଭଣ୍ଡାର ଅଛି, ହଁ ନା? ମାଷ୍ଟର ଅଫ୍ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ତ ସେ କେଉଁ ହରମୋନ୍ ଚୁଜ୍ କରିବ, ସିକ୍ରେସନ୍ କରିବ? ଦେଖ, ବର୍ତ୍ତମାନ ପିଟ୍ୟୁଟାରୀ ଗ୍ଲାଣ୍ଡ କ'ଣ କରିବ? ଅକ୍ସିଟୋସିନ୍ ହରମୋନ୍କୁ ରିଲିଜ୍ କରିଦେବା। କ୍ଲିୟର? ତ ଅକ୍ସିଟୋସିନ୍ ହରମୋନ୍କୁ ଆମେ କ'ଣ କହୁଛନ୍ତି ତ ମନେ ରଖିଥିବ, this is birth hormone, ଯେଉଁଟାକି ଜନ୍ମ ହେଲା ବେଳେ ହେଲ୍ପ କରେ ଆମକୁ ବା ଓମେନ୍କୁ ବା ମଦରକୁ ହେଲ୍ପ କରେ। ତ ସିଏ ହେଲା ବାର୍ଥ ହରମୋନ୍, ମନେ ରଖିଥିବ। ଅକ୍ସିଟୋସିନ୍ ଫ୍ରମ୍ ପିଟ୍ୟୁଟାରୀ ରିଲିଜ୍ ହେଲା। ତ ଯେତେବେଳେ ଅକ୍ସିଟୋସିନ୍ ରିଲିଜ୍ ହେଇଗଲା, ବର୍ତ୍ତମାନ ଯେଉଁ ମାଇଲ୍ଡ କଣ୍ଟ୍ରାକ୍ସନ୍ ହେଉଥିଲା ୟା ପୂର୍ବରୁ, ହଁ ନା ନାହିଁ, ଧୀରେ ଧୀରେ ୟୁଟେରସ୍ କଣ୍ଟ୍ରାକ୍ଟ କରୁଥିଲା ବା ସଂକୁଚିତ ହେଉଥିଲା, ବର୍ତ୍ତମାନ ଇଏ କ'ଣ କରିବ? ଇଣ୍ଟେନ୍ସ କରିଦେବ, ତାକୁ ଫ୍ରିକ୍ୱେନ୍ସି କରିଦେବ, ମାନେ ତା'ର ଫ୍ରିକ୍ୱେନ୍ସି ବି ବଢ଼େଇଦେବ, ଷ୍ଟ୍ରେଙ୍ଗଥ ବି ବଢ଼େଇଦେବ ୟୁଟ୍ରାଇନ୍ କଣ୍ଟ୍ରାକ୍ସନ୍। କ୍ଲିୟର? ବର୍ତ୍ତମାନ ତା ମାନେ ୟୁଟେରାଇନ୍ ଯେତେବେଳେ ଅକ୍ସିଟୋସିନ୍ ରିଲିଜ୍ ହେବ, ବର୍ତ୍ତମାନ ୟୁଟେରସ୍ର କଣ୍ଟ୍ରାକ୍ସନ୍ ବହୁତ ରାପିଡ଼ଲି ହେବ, ବହୁତ ସ୍ପିଡ଼ ହେବ, ଆଉ ତା ଷ୍ଟ୍ରେଙ୍ଗଥ ବି ଅଧିକା ହେବ, ଅଧିକା ଷ୍ଟ୍ରେଙ୍ଗଥରେ ହେବ। ଠିକ୍ ଅଛି? ସବୁକିଛି ତା'ର ୟୁଟେରାଇନ୍ କଣ୍ଟ୍ରାକ୍ସନ୍ର ତା ଇଣ୍ଟେନ୍ସିଟି, ଫ୍ରିକ୍ୱେନ୍ସି, ଷ୍ଟ୍ରେଙ୍ଗଥ ସବୁକିଛି ବଢ଼ିଯିବ। କାହା ପ୍ରଭାବରେ? ଅକ୍ସିଟୋସିନ୍ ପ୍ରଭାବରେ। ଅକ୍ସିଟୋସିନ୍ କାହିଁକି ରିଲିଜ୍ ହେଲା ନା ପିଟ୍ୟୁଟାରୀ ଷ୍ଟିମୁଲେଟ୍ ହେଲା। ପିଟ୍ୟୁଟାରୀକି କିଏ ଷ୍ଟିମୁଲେଟ୍ କଲା ନା ମାଇଲ୍ଡ ୟୁଟେରାଇନ୍ ଯେଉଁ କଣ୍ଟ୍ରାକ୍ସନ୍ ହେଲା, ସେ ମଦର ବଡ଼ିକୁ ଷ୍ଟିମୁଲେଟ୍ କରିଥିଲା ପିଟ୍ୟୁଟାରୀ ଗ୍ଲାଣ୍ଡକୁ। ଦେଖା ହେଲା, ବର୍ତ୍ତମାନ କ'ଣ ହେଲା ତାହେଲେ? ୟୁଟେରାଇନ୍ କଣ୍ଟ୍ରାକ୍ସନ୍ର ରେଟ୍ କ'ଣ ହେଲା? ବର୍ତ୍ତମାନ ଇନକ୍ରିଜ୍ ହେଲା। ବର୍ତ୍ତମାନ ଇଏ ଯେତେବେଳେ ୟୁଟେରସ୍ ଯେତେବେଳେ କଣ୍ଟ୍ରାକ୍ଟ ଧୀରେ ଧୀରେ କରୁଥିଲା ଆଗରୁ, ବର୍ତ୍ତମାନ ରାପିଡ଼ଲି ହେବ ଆଉ ସ୍ପିଡ଼ ହେବ, ହେଲା, ଜଲ୍ଦି ଜଲ୍ଦି ହେବ। ତ ଜଲ୍ଦି ଜଲ୍ଦି ହେବ ଯେତେବେଳେ କ'ଣ ହେବ? ବର୍ତ୍ତମାନ ନେକ୍ସଟ ଷ୍ଟେପ୍ କ'ଣ ହେବ? Embryo get pushed from mother's body. ବର୍ତ୍ତମାନ ଏଇଟା ଧର ୟୁଟେରସ୍ ଛୁଆ, ଏଇଟା ଯଦି ୟୁଟେରସ୍, କ୍ଲିୟର? ତ ଏଠି ବେବି ଅଛି ନା ନାଇଁ? ମନେକର ପ୍ଲାସେଣ୍ଟା ଅଛି, ବେବି ଅଛି। ତ ଇଏ ଯେତେବେଳେ ୟୁଟେରସ୍ ଯେତେବେଳେ କ'ଣ କରିବ? କଣ୍ଟ୍ରାକ୍ଟ କରିବ। ୟୁଟେରସ୍ ଯେତେବେଳେ କଣ୍ଟ୍ରାକ୍ଟ କରିବ, ଏ ଭିତରକୁ ଆହୁରି ଚାପି ହେଉଥିବ, ହଁ ନା ନାଇଁ? ତ ଇଏ ଯେଉଁ ବେବି ଥିବ ଭିତରୁ, ଇଏ ଆସ୍ତେ ଆସ୍ତେ ବାହାରିବ ନା ନାହିଁ? ଏଠୁ ଏଠିକି ଆସିବ, ଏଠୁ ପୁଣି ଏଠିକି ଆସିବ, ତ ବାହାରକୁ ଆସିବ ବେବି ନା ନାଇଁ? ଏଇଟା କଣ୍ଟ୍ରାକ୍ଟ କଲେ ସିନା ବାହାରିବ। ତ ସେଠି ଏମ୍ବ୍ରିଓ ବର୍ତ୍ତମାନ କ'ଣ ହେବ? Get pushed from mother's body, ମା ବଡ଼ିରୁ ବାହାରକୁ ପଳେଇ ଆସିବ, ବଡ଼ିକି ଆସିବ, ଏମ୍ବ୍ରିଓ ପୁସ୍ ହେବ। ବର୍ତ୍ତମାନ ସେ ମାନେ ୟୁଟେରସ୍ କ'ଣ କରିବ? ତାକୁ ଆସ୍ତେ ଆସ୍ତେ ଠେଲିବା ଆରମ୍ଭ କରିବ। ଏଠୁ ୟୁଟେରସ୍ ଯେତେବେଳେ କଣ୍ଟ୍ରାକ୍ଟ ହେବ, ଏପଟରୁ ଏ ସାଇଡ଼ରୁ ଯେତେବେଳେ କଣ୍ଟ୍ରାକ୍ଟ କରିବ, ଇଏ ଆସ୍ତେ ଆସ୍ତେ ତାକୁ ପୁସ୍ କରିବ ନା ନାଇଁ? ଏଠୁ ଏଠିକି ଆସିବ, ପୁଣି ଏଠିକି ଆସିବ, ଆସ୍ତେ ଆସ୍ତେ ପୁସ୍ ହେବ। ତ ପୁସ୍ ହେଲେ ଯେତେବେଳେ ପୁସିଂ ହେଉଥିବ, ୟୁଟେରସ୍ ଯେତେବେଳେ କଣ୍ଟ୍ରାକ୍ଟ କରିବ, ଇଏ ପୁସ୍ କରିବ ତାକୁ, ଏଇ ଜାଗାରେ ପାସ୍ କରିବ ନା ନାହିଁ? ଏଠି ତ ୟୁଟେରସ୍ ସରିଗଲା ଏଇ ଜାଗାରେ। ତ ଏଇ ଜାଗାଟାକୁ ଆମେ କ'ଣ କୁହନ୍ତି? ସର୍ଭିକ୍ସ କୁହନ୍ତି। ବର୍ତ୍ତମାନ ସର୍ଭିକ୍ସ ଥ୍ରୁରେ ଯେତେବେଳେ ଆସିବ ସେ ସର୍ଭିକ୍ସଟା, ବର୍ତ୍ତମାନ ଛୁଆର ଫାଷ୍ଟ ମନେ ରଖିଥିବ ହେଡ଼୍ ଆସେ, ହଁ ନା ନାଇଁ? ଫାଷ୍ଟ ଛୁଆର ହେଡ଼୍ ଆସିବ। ତ ହେଡ଼୍ ଯେତେବେଳେ ଏଇ ଟାଇମ୍ରେ ଏଇ ଜାଗାରେ ଆସୁଥିବ, ଇଏ ବର୍ତ୍ତମାନ କ'ଣ କରିବ? ଇଏ ଆଉ କଣ୍ଟ୍ରାକ୍ଟ କରିବନି। କଣ୍ଟ୍ରାକ୍ଟ ଇଏ ଯଦି ସର୍ଭିକ୍ସ, ଏଟା ହେଲା ସର୍ଭିକ୍ସ, ସର୍ଭିକ୍ସ ଯଦି କଣ୍ଟ୍ରାକ୍ଟ କରିବ, ଇଏ ବାହାରି ପାରିବନି ଆଉ। ଇଏ ସର୍ଭିକ୍ସ କ'ଣ କରିବ ନା ଇଏ ଡାଇଲେଟ୍ କରିବ ତା ସାଇଡ଼୍ କି ଆହୁରି ସେ କ'ଣ ହେଇଯିବ? ଡାଇଲେଟ୍ ହେଇଯିବ, ହେଲା। ଏ ସର୍ଭିକ୍ସ ଆସ୍ତେ ଆସ୍ତେ ଡାଇଲେଟ୍ ହେବା ଆରମ୍ଭ ହେବ। ଦେଖ, ବର୍ତ୍ତମାନ ଏଇଟା ରିଲାକ୍ସିନ୍ ହରମୋନ୍ ପ୍ରଭାବରେ ହୁଏ। ଏଠି ଦେଖ, embryo get pushed from mother's body. Embryo ଯେତେବେଳେ ମଦର୍ସ ବଡ଼ିରୁ ପୁସ୍ କରାଗଲା, ସିଏ ଆସିବ ବର୍ତ୍ତମାନ ସର୍ଭିକ୍ସ ପାଖରେ। ସର୍ଭିକ୍ସ କ'ଣ କରିବ? ଡାଇଲେଟ୍ କରିବ ବା ୱାଇଡେନ୍ ହେଇଯିବ, ଓସାରିଯିବ। ଏଇଟା କାହା କାହା ପ୍ରଭାବରେ ମନେ ରଖିଥିବ? ରିଲାକ୍ସିନ୍। ରିଲାକ୍ସିନ୍ ହରମୋନ୍ ପ୍ରଭାବରେ ଇଏ କ'ଣ ହେବ? ସର୍ଭିକ୍ସ ଡାଇଲେଟ୍ କରିବ। ଆଉ ଏକୁ ସିକ୍ରେଟ୍ କିଏ କରିବ ମନେ ରଖିଥିବ? Hormone secreted from corpus luteum, placenta and uterus. ହେଲା, ଏ ଯେଉଁ ରିଲାକ୍ସିନ୍ ହରମୋନ୍କୁ, କୌଣସି ରିଲାକ୍ସିନ୍ ହରମୋନ୍କୁ କ'ଣ ପିଟ୍ୟୁଟାରୀ ସିକ୍ରେସନ୍ କରେ ନାହିଁ, କର୍ପସ୍ ଲୁଟିୟମ୍ କରେ। ହେଲା, ମନେ ରଖିଥିବ, କର୍ପସ୍ ଲୁଟିୟମ୍ କିଏ ପ୍ରୋଜେଷ୍ଟରନ୍ ତ କରେ ଜାଣିଛ ସବୁ। ଆଉ ଗୋଟେ କାମ ୟାର additional, corpus luteum also secrete relaxin hormone. Placenta ବି ସିକ୍ରେଟ୍ କରିବ, ୟୁଟେରସ୍ ବି ସିକ୍ରେଟ୍ କରିବ, ହେଲା। ଆଉ ଏଇଟା କେବଳ ଯେତେବେଳେ ସର୍ଭିକ୍ସ ଥ୍ରୁରେ ସେ ପାସ୍ କରୁଥିବ ବେବି, ସେତେବେଳେ ହିଁ ତାକୁ ଡାଇଲେଟ୍ କରିବା ପାଇଁ କେବଳ ସେଇ ସମୟରେ ସିକ୍ରେଟ୍ ହୁଏ। ତ ବର୍ତ୍ତମାନ ସର୍ଭିକ୍ସ ଡାଇଲେଟ୍ କଲେ କ'ଣ ହେବ? ବର୍ତ୍ତମାନ ଏକ୍ସପଲସନ୍ ହେବ, ମାନେ ଏକ୍ସପଲସନ୍ ମାନେ ବାହାରକୁ ପୁରା ଟୋଟାଲ୍ ବେବି ଆସିଯିବ ବର୍ତ୍ତମାନ, ହେଲା। ଏଇଠି ଆମେ ପଢ଼ିଥିଲେ ଡେଫିନେସନ୍, ଦେଖୁନ, expulsion of fully formed fetus from uterus after completion of gestation period. ବର୍ତ୍ତମାନ ସେଇ ଷ୍ଟେପ୍ଟା ସର୍ଭିକ୍ସ ଡାଇଲେଟ୍ କଲା ପରେ, ଏଇଠି ଦେଖ, ସର୍ଭିକ୍ସ ଡାଇଲେଟ୍ କଲା ପରେ, ସର୍ଭିକ୍ସ ଯେତେବେଳେ ଉଷା ମାନେ ଡାଇଲେଟ୍ କରିବ ବା ଚଉଡ଼ା ହେଇଯିବ, ତ ବର୍ତ୍ତମାନ ବେବି ଆସିବ, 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 ଆସିବ। ଏଠି ଥିବ କ'ଣ କ'ଣ ତାର ଭାଜାଇନାଲ୍ ଓପନିଂ ଥିବ, ହଁ ନା ନାହିଁ? ତାପରେ ତ ଆମର ଏଠି ରହିଲା ଏକ୍ସଟର୍ନାଲ୍ ଜେନାଇଟାଲିଆ, ଏକ୍ସଟର୍ନାଲ୍ ଜେନାଇଟାଲିଆ ଥ୍ରୁରେ ଆସିଯିବ ସେ। କ୍ଲିୟର? ତ ଏକ୍ସପେଲ୍ କ'ଣ ହେବ ବର୍ତ୍ତମାନ? Due to forceful contraction of uterus. Forceful contraction ଯେଉଁ ୟୁଟେରସ୍ କଲା, ସର୍ଭିକ୍ସ ଡାଇଲେଟ୍ କଲା, ୟା ଯୋଗୁଁ କ'ଣ ହେବ? ବେବି ବାହାରକୁ ଆସିଯିବ ବା ଇଜେକ୍ଟ ହେଇଯିବ। ତ ଯେତେବେଳେ ବେବି ବାହାରକୁ ଆସିବ, ମନେ ରଖିଥିବ, ତା ସହିତ କେବଳ ଅମ୍ବିଲିକାଲ କର୍ଡ଼ ଆସିଥିବ। କ'ଣ ଆସିଥିବ? ଅମ୍ବିଲିକାଲ କର୍ଡ଼, ଯେଉଁଟା ତା'ର ବେଲି ରିଜିଅନ୍ ସହିତ ଯେଉଁ ପାଇପ୍ଟା ଆଟାଚ୍ ହେଇଥାଏ, ମନେ ପଡ଼ୁଛି ନା? ଏଇଠି ଆଟାଚ୍ ହେଇଥିବ, ହେଲା। ତ ସେ ଅମ୍ବିଲିକାଲ କର୍ଡ଼ଟା ଯେତେବେଳେ ସେ ଇଜେକ୍ଟ ହେବ ବା ୟୁଟେରସ୍ରୁ ବାହାରକୁ ଆସିବ ଭାଜାଇନା ଥ୍ରୁରେ, ପ୍ଲାସେଣ୍ଟା ନଷ୍ଟ ହେଇଯାଇଥିବ, ହେଲା। ଏଠି ତା ଚାରିପଟେ ପ୍ଲାସେଣ୍ଟା ଥିଲା, ହଁ ନା ନାଇଁ? ଏଇଠି ଯେତେବେଳେ ଥିଲା, ଏଇଠି ପ୍ଲାସେଣ୍ଟା ଥିଲା, ପ୍ଲାସେଣ୍ଟା ନଷ୍ଟ ହେଇଯିବ। କିନ୍ତୁ ମନେ ପଡ଼ୁଛି ନା ନାଇଁ ଷ୍ଟ୍ରକ୍ଚର୍? ନା ଦେଖେଇବି ଆଉ ଥରେ? ଗୋଟେ ମିନିଟ୍ ରୁହ। ଏଇଟା ଦେଖ, ଏଇ ଷ୍ଟ୍ରକ୍ଚରଟା ଦେଖ। ଏଇଟା ହେଲା ଟୋଟାଲ୍ ଛୁଆ ପ୍ଲାସେଣ୍ଟା, ହଁ ନା ନାଇଁ? ଏଇଟା ବି ସବୁ ପ୍ଲାସେଣ୍ଟା ଷ୍ଟ୍ରକ୍ଚର ଥିଲା। ଇଏ ସବୁ ନଷ୍ଟ ହେଇଯିବେ। ଇଏ କଭର୍, ଆମନିୟନ୍ କଭର୍ ବା ଆମନିୟନ୍ ଯେଉଁ କଭରିଂ ରହିଲା, ଇଏ ନଷ୍ଟ ହେଇଯିବ, ଇଏ ନଷ୍ଟ ହେଇଯିବ। ଅମ୍ବିଲିକାଲ କର୍ଡ଼ କେବଳ, ଏଇ ଯେଉଁ କର୍ଡ଼ଟା ଆସିଛି, ଏଇ କର୍ଡ଼ଟା କେବଳ ଅମ୍ବିଲିକାଲ କର୍ଡ଼ ରହିବ, ପ୍ଲାସେଣ୍ଟା ନଷ୍ଟ ହେଇଯିବ। କ୍ଲିୟର? ୟା ସହିତ ସିଏ ବାହାରକୁ ଆସିବ। ବର୍ତ୍ତମାନ କ'ଣ ହେବ ନା ଏଇ ଯେଉଁ ଅମ୍ବିଲିକାଲ କର୍ଡ଼ଟାକୁ କାଟି ଦିଆଯାଏ। କ୍ଲିୟର? ତ ପ୍ଲାସେଣ୍ଟା ଲଷ୍ଟ ହେଇଯିବ। ବର୍ତ୍ତମାନ ଏକ୍ସପଲସନ୍ ପରେ କ'ଣ ହେବ? ପ୍ଲାସେଣ୍ଟା ଲସ୍ ହେଇଯାଇଥିବ ଆଉ ତା ଅମ୍ବିଲିକାଲ କର୍ଡ଼କୁ ବର୍ତ୍ତମାନ କାଟି ଦିଆଯିବ। ତ ସେଇଟା ନେକ୍ସଟ ଯେତେବେଳେ ଆମେ ଡିଟେଲ୍ ପାର୍ଚୁରିସନ୍କୁ ଫେଜ୍ ୱାଇଜ୍ ପଢ଼ିବା। ବର୍ତ୍ତମାନ ଏଇଟା ହେଲା ଛୁଆ ତୁମର ମେକାନିଜିମ୍, କେମିତି ପାର୍ଚୁରିସନ୍ ହେଉଛି ବା ଗୋଟେ ବେବି ଜନ୍ମ ନେଉଛି, ହେଲା। This is the neuro endocrine mechanism, ହେଲା। କେମିତି ବ୍ରେନ୍କୁ ତୁମର ଇନଫର୍ମେସନ୍ ଯାଉଛି, କେମିତି ସେଠୁ ପୁଣି ପିଟୁଟାରିକି ଇନଫର୍ମେସନ୍ ଆସୁଛି, ହେଲା। ସେ ଯେଉଁ ମାଇଲ୍ଡ କଣ୍ଟ୍ରାକ୍ସନ୍ ହେଇଥିଲା ଏଇଠି, ଯେଉଁ ମାଇଲ୍ଡ କଣ୍ଟ୍ରାକ୍ସନ୍ ତୁମର ଛୁଆ ହେଲା, ବର୍ତ୍ତମାନ ଏଇ କଣ୍ଟ୍ରାକ୍ସନ୍ଟା ଷ୍ଟିମୁଲେଟ୍ କଲା ପିଟୁଟାରିକି ନା? କେମିତି କଲା? ସିଏ ଆଗେ ଇନଫର୍ମେସନ୍ଟା ବ୍ରେନ୍କୁ ଯାଇଥିବ, ବ୍ରେନ୍ ଏକୁ ପିଟୁଟାରିକି ଇନଫର୍ମେସନ୍ ପଠେଇଥିବ, ତାପରେ ଯାଇକି ଷ୍ଟିମୁଲେଟ୍ ହେବ। କ୍ଲିୟର? ତ ଏଇଟା ହେଉଛି ତୁମର ଛୁଆ ମେକାନିଜିମ୍ ପ୍ରୋସେସ୍। ନେକ୍ସଟ କ'ଣ ଦେଖିବା ତୁମର ନା କେମିତି ତା ଷ୍ଟେପ୍ ୱାଇଜ୍ ହେଉଛି, ସେ ବିଷୟରେ ଟିକେ ଦେଖିଦେବା ଆଉ। କ୍ଲିୟର?